ଏନ୍ଆଇଏର ମହାନିର୍ଦ୍ଦେଶକ ଯୋଗେଶ ଚନ୍ଦ୍ର ମୋଦି ଆଜି ପୁରୀ ପରିଦର୍ଶନରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଶ୍ରୀମନ୍ଦିର ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଡିଜିଙ୍କର ଏହି ଗସ୍ତ ବେଳେ ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ଥିଲେ। ତେବେ 2017 ମସିହାରେ ଏନ୍ଆଇଏର ଏକ ଟିମ୍ ଶ୍ରୀମନ୍ଦିର ପରିଦର୍ଶନ ବେଳେ ମନ୍ଦିରର ସୁରକ୍ଷା ନେଇ ବିଭିନ୍ନ ଆପତ୍ତି ଉଠାଇଥିଲେ। ଶ୍ରୀମନ୍ଦିରର ପ୍ରବେଶ ଏବଂ ପ୍ରସ୍ଥାନ ଅଲଗା କରିବା, ସେବାୟତଙ୍କୁ ପରିଚୟ ପତ୍ର, ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାକୁ କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଯାଞ୍ଚ ତ୍ୱରାନ୍ୱିତ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ୱାଚ୍ ଟାୱାରର ସୁଦୃଢ଼ୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ।
For a training program for the state police officers. Lord called me here. I have come to have darshan of Lord. I am blessed. I am thankful to Odisha Police that I got this opportunity to come to this holy place. May God call me again and again.